ଆଜି ଦେଖିବାକୁ ପାଇବେ କେଦାର ପୀୟୁଷକୁ କହୁଥିବେ, ପୀୟୁଷ ପ୍ଲିଜ୍ ବୁଲେଇ ବଙ୍କେଇ କହନି, ଗୁରୁଦେବଙ୍କୁ ସବୁ ସତ କଥା କହିଦେବା ଦରକାର। ଏମିତି କହି ଗୁରୁଦେବଙ୍କୁ କହିବେ, ଗୁରୁଦେବ, କାଲି ରାତିରେ ଆମ ଘରେ ଗୋଟେ ଚୋର ପଶିଥିଲା। ସେ ଘର ଭିତର ସବୁ କିଛି ଜିନିଷପତ୍ର ଛାଡ଼ିଦେଇ ଶିବାଲିକା ମାଉସୀଙ୍କର ବେକରେ ଥିବା ହାରକୁ ଚୋରିବାକୁ ଚେଷ୍ଟା କରୁଥିଲା। ପୁଣି କହିବେ, କାଲି ରାତିରେ ମୁଁ ସେ ଗୋଟେ କଥା ଭାବୁଛି, ସେ ହାରରେ ଏମିତି କ'ଣ ଅଛି ଯେ ଚୋର ତାକୁ ଚୋରିବାକୁ ଚେଷ୍ଟା କଲା, ହେଲେ ଚୋରି କରି ପାରିଲାନି। ତାପରେ ଶିବାଲିକା ମାଉସୀ ମନେ ମନେ ଭାବୁଥିବେ, ଇଏ ଜ୍ଞାନୀ ଲୋକ ପରି ଜଣା ପଡୁଛନ୍ତି, ଇଏ ମୋର ସବୁ ରହସ୍ୟ କହିଦେବେନି ତ? ଯଦି ମୋର ଏ ହାରର ଶକ୍ତି ବିଷୟରେ ଏମାନଙ୍କୁ ଜଣା ପଡ଼ିଗଲା, ତାହେଲେ ଜଣା ନାହିଁ ଏମାନେ ମୋ ସାଙ୍ଗରେ କ'ଣ କରିବେ। ତାପରେ ଗୁରୁଦେବ ସେ ହାରକୁ ମାଗିକି ଦେଖିବେ ଆଉ କହିବେ, ଏ ତ ବହୁତ ପୁରୁଣା ନାଗମଣି। ଆଉ ଏପଟେ ପୀୟୁଷ ମନେ ମନେ ଭାବୁଥିବେ, ଏବେ ଏ ବୁଢ଼ୀର ପ୍ରକୃତ କଥା ସାମ୍ନାକୁ ଆସିବ। ତାପରେ ଗୌରୀ ପଚାରିବେ, ଗୁରୁଦେବ, ଏ ନାଗମଣିରେ କ'ଣ କିଛି ଦିବ୍ୟ ଶକ୍ତି ଅଛି କି? ହେଲେ ଗୁରୁଦେବ ଦେଖିକି ପୁରା ଚକିତ ହେଇଯିବେ। ତ ଦର୍ଶକ ବନ୍ଧୁ, ଏବେ କ'ଣ ଶିବାଲିକା ମାଉସୀ ଧରା ପଡ଼ିଯିବେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।